ମୋ ନାଁ ପପିନ କୁମାର ସାହୁ, ଗ୍ରାମ କରଞ୍ଜକଟା। ମୋର ଝିଅକୁ, ମୋର ଭଉଣୀକୁ ମାରି ଦେଇছিল, ମାରି ଦେଇଛି ଗଜେନ୍ଦ୍ର ସାହୁ।
କିଏ ସେ ଗଜେନ୍ଦ୍ର ସାହୁ?
ଗଜେନ୍ଦ୍ର ସାହୁ ତାର ଦିଅର। ମୋ ଭଉଣୀକୁ ଯେହେତୁ ମାରି ଦେଇଥିଲେ, ମତେ ନ୍ୟାୟ ଦରକାର। ସେ ବିଜେପି ଶାସକ ଦଳର ଯେହେତୁ ଗୋଟେ ଯୁବ ନେତା ଅଛି, ସେ ଶାସକ ଦଳ ମୋର ଭଉଣୀର ହତ୍ୟାକାରୀକୁ ମାନେ ଚାପି ଦେବା ଲାଗି ଚାହୁଁଥିଲ। ତେଣୁକରି ମତେ ନ୍ୟାୟ ଦିଆଯାଉ। ସଦା ସର୍ବଦା ମୋ ଭଉଣୀ ମୋର ଇଏ କରିଲା, ସଦା କୌଣସି କାମ ବି କରିପାରୁନାହିଁ ଏବେ। ଆଉ ମୋର ଭଉଣୀକୁ ମାରି ଦେଇଛି, ମତେ ନ୍ୟାୟ ଦରକାର ଏବେ।
ମାନେ ଏଇ ବାବଦରେ ଏଫଆଇଆର କରିଛ?
ଏଫଆଇଆର କରିଛେ ବୌଦ୍ଧ ଥାନାରେ, ଆସିକି ଟାଉନ ଥାନାରେ ଆସିକି 18 ତାରିଖ ଦିନ ଏଫଆଇଆର କରିଛୁ। ତାପରେ ଯେତେବେଳେ ଆମର ଭଉଣୀ ଡେଥ୍ କଲେ 17 ତାରିଖ ଦିନ ରାତି ହେଇଗଲା, ସେନୁ ଆସିଲା ବେଳକୁ ମୁଁ କହିଲି, ଠିକ ଅଛି, 18 ତାରିଖ ଦିନ ଆମର ସେ ଭାଇମାନେ କହିଲେ 18 ତାରିଖ ଦିନ ଆମେ ଏଫଆଇଆର କରିବା। ମୋ ଭାଇମାନେ ବି ଆସିଥିଲେ ଆଉ ତେଣୁ ଏଫଆଇଆର ବି ଦେଲୁ। ସେଦିନ ବହୁତ ଇଏ କଷ୍ଟରେ ଏଫଆଇଆରଟା ରେଜିଷ୍ଟ୍ରେସନ କଲେ। ତାପରେ ତା ଆର ଦିନ ଆସି 19 ତାରିଖ ଦିନ ଏଫଆଇଆର କପିଟା ନେଇକି ଗଲୁ ଆଉ ବାପା ଷ୍ଟେଟମେଣ୍ଟ ଦେଲେ। ତେଣୁକରି ମୋ ଭଉଣୀକୁ ନାକରେ ବି ମାରିছিল, ନାକରେ ମାରିছিল, ନାକ ଚାପି ଦେଇছিল, ମୋ ହାତ ଚିହ୍ନ ଅଛି, ଗୋଡରେ କଟା ଚିହ୍ନ ବି ଅଛି, ତାର ଥୁଡ଼ିରେ କୋଉ ଲୁହାରେ କି କୋଉଥିରେ ମାରିଛନ୍ତି, ଥୁଡ଼ି ବି ଫାଟି ଯାଇଛି। ଆମେ ସେମାନେ କହୁଛନ୍ତି ସୁସାଇଡ, କିନ୍ତୁ ସୁସାଇଡ ସେଟା ନୁହେଁ। ତେଣୁକରି ମାରି ଦେଇଛନ୍ତି, ତାକୁ ଜୀବନରୁ ମାରି ଦେଇଛନ୍ତି। ସେମାନେ କହୁଛନ୍ତି ଖାଲି ନାଇଁ ଉଚକି ହେଇଯାଇଛି। ଉଚକି ବିଲକୁଲ ହବ ନାହିଁ ଆମ ଭଉଣୀ। ଯଦି ଭୁଲ ଥିଲା ତାର, ସେମାନେ ଆମକୁ ଡାକିଥାନ୍ତେ, ଆପଣ ଆସିକି ନେଇଯାଇଥାନ୍ତୁ। ସେମାନେ କଣ ପାଇଁ ଭୁଲ କାମ କଲେ? ତେଣୁକରି ମାନେ ଦୋଷୀକୁ ଦଣ୍ଡ ଦିଆଯାଉ।
ମଣି ସାହୁ, କରଞ୍ଜକଟା। ମୋର ସାନ ଝିଅ 8 ବର୍ଷ, 14/2/2018 ବାହାଘର ହେଇଥିଲା।
ତା ନାଁ କ'ଣ? ତା ନାଁ, ସାନ ଝିଅ ନା?
ନା, ପ୍ରବୀଣା ସାହୁ। ସେ 8 ବର୍ଷ
କୋଉଠି ବାହା କରିଥିଲ?
ବୌଦ୍ଧ ନୂଆସାହି, ନୂଆସାହିରେ।
କାହାକୁ?
ଅଜିତ କୁମାର ସାହୁ। 8 ବର୍ଷ ଭିତରେ ତାର ମୋର ଗୋଟେ ନାତୁଣୀ ହେଲା, ସେ ବର୍ତ୍ତମାନ 7 ବର୍ଷ। 7 ବର୍ଷ ଭିତରେ, 7-8 ବର୍ଷ ଭିତରେ କୌଣସି ଗଣ୍ଡଗୋଳ ହେଇନଥିଲା। ଭିତରେ ଭିତରେ ତାଙ୍କର କ'ଣ ହେଉଥିଲା ମୁଁ ବି କହିନପାରି କି ମୋତେ ଫୋନ୍ ବି ଜଣେଇ ନାହାନ୍ତି। ଏହି ସମୟରେ ହଠାତ୍ ଶନିବାର ଦିନ 14/3/2026ରେ ସନ୍ଧ୍ୟା 7:30 ବେଳକୁ ତ ତାର ଦେଢ଼ ଶାଶୁ ନମିତା ସାହୁ ଫୋନ୍ କଲା। ସେ କହିଲା ତ ତୁମର ଝିଅ ସିରିୟସ୍, ତୁମେ ଶୀଘ୍ର ବୌଦ୍ଧ ଆସ। ଆମେ ବୌଦ୍ଧ ଆସିଲା ବେଳକୁ ସେମାନେ ପଳେଇଥିଲେ ବୁର୍ଲା। ବୁର୍ଲାରେ ପହଞ୍ଚିଲା ବେଳକୁ ସେମାନେ ବିକାଶ ହସ୍ପିଟାଲ ପଳେଇଥିଲେ। ବିକାଶ ହସ୍ପିଟାଲରେ ଯେତେବେଳେ ତାକୁ ଟ୍ରିଟମେଣ୍ଟ କରାହେଲା, ଯେତେବେଳେ ଝିଅ ଛାଟିପିଟି ହେଲା, ଦିଦିକି କହିଲି, "ଦିଦି, ଟିକେ ରୁହ, ଏଇଟା କି ଚିହ୍ନ?" ବୋଲେ। ସେ କହିଲା, "ମଉସା, ଏଇଟା ମାଡ଼ ଚିହ୍ନ।" ମୁଁ କହିଲି, "ଆଉ କେନେ କେନେ ମାଡ଼ ଚିହ୍ନ ଅଛି, ଟିକେ ଟିକେ କଥା ଝିଅ" ବୋଲି। ସେ ଦେଖାଲା, ମୁହଁରେ ମାଡ଼ ହେଇଥିଲା, ତାପରେ ଗୋଡ଼ରେ ବି ମାଡ଼ ଚିହ୍ନ ଥିଲା। ସେ ତାପରେ ଆମକୁ ତଡ଼ିଦେଲେ, ସେମାନେ ଟ୍ରିଟମେଣ୍ଟ କରିଲେ।
ତାପରେ?
ଟ୍ରିଟମେଣ୍ଟ କରିବା ସରିଲା ପରେ ଆମେ ପଳେଇ ଆସିଲୁ। ତାର ଦିନ ପୁଣି ଆସିକି ଥାନାରେ ଦେଲୁ ଦରଖାସ୍ତ।
ନାଇଁ, ସେ ମୃତ୍ୟୁ ପରେ ଦରଖାସ୍ତ ଦେଲେ, ବଞ୍ଚିଥିଲା ସମୟରେ ଦରଖାସ୍ତ ଦେଲ?
ବଞ୍ଚିଥିଲା।
ମୃତ୍ୟୁ ପରେ ଦରଖାସ୍ତ ଦିଆ।
ନାଇଁ।
18 ତାରିଖ ଦିଆ।
18, ହଁ, 18,000 ଆମେ ଦରଖାସ୍ତ ଥାନାରେ।
କୋଉ ଥାନା ଦେଲ ଦରଖାସ୍ତ?
ବହୁତ ଥାନାରେ ଦରଖାସ୍ତ।
ବୌଦ୍ଧ ଟାଉନ ହଲ୍ ଥାନାରେ ଆମେ ଦରଖାସ୍ତ ଦେଲୁ। ସେ ରଖିଲେ, ସେ କହିଲେ କାଲିକି ଆସ। କାଲିକି ଆସିଲା ପରେ ସେ ଯାହା ମୁଁ ଯାହା କଲି, ସେମାନେ ରେକର୍ଡ଼ିଂ କରିକି ଷ୍ଟେଟମେଣ୍ଟ ନେଇକି ସେମାନେ ରଖିଲେ।
statement ନେଲେ।
ତାପରେ ଆମକୁ ଜବାବ ବୋଇଲେ।
କିନ୍ତୁ
ଏ ଭିତରେ ଆମେ ଯେତେବେଳେ ବିକାଶ ହସ୍ପିଟାଲ ବାହାରିଥିଲୁ, ସେ ଟାଇମରେ ମନୋଜ ସାହୁ ଆମକୁ ଧମକ ଦେଇଥିଲା। ସେ କହିଲା, "ମାମୁଁ, ତୁମେ ଜିତିବ ନାହିଁ, ଆମେ ଜିତିବୁ। ଯେହେତୁ ପୋଲିସ ମାନେ ଆମର ହାତରେ, ମନ୍ତ୍ରୀ ବି ଆମର ପକେଟରେ ଅଛି, ତୁମେ କେତେବେଳେ ଜିତି ନାଇଁ ପାର, ଆମେ ହିଁ ଜିତିବୁ।" ମୁଁ କହିଲି, ହଉ ଠିକ୍ ଅଛି, ଜିତିବା ହେବା ଭଗବାନଙ୍କ ଉପରେ।
ତମେ ଆଜି ଯୋଉ ବୌଦ୍ଧ ଏସପି କାର୍ଯ୍ୟାଳୟ ଆସିଛ ଅଭିଯୋଗ କଲେ, ମାନେ ଏଇଟା କ'ଣ ଅଭିଯୋଗ କରିବ?
ମୋତେ ନ୍ୟାୟ ଦରକାର।
ନ୍ୟାୟ ବୋଲେ କି ପ୍ରକାର ନ୍ୟାୟ? ଏଥିରେ ତମେ କାହା କାହାକୁ ଡାଉଟ୍ କରୁଛ ଏଇ ଯୋଉ?
ଏଇଟା ଡାଉଟ୍ କରୁଛୁ, ତିନି ଜଣଙ୍କୁ ଡାଉଟ୍ ପୁରା ଅଛି। ନମିତା ସାହୁ, ସୁଜାତା ସାହୁ, ଗଜେନ୍ଦ୍ର ସାହୁ, ଏଇ ତିନି ଜଣଙ୍କୁ ଆମର ପୁରା ଡାଉଟ୍ ଅଛି। ବର୍ତ୍ତମାନ 6 ଦିନ ହେଲା ଦରଖାସ୍ତ ଦିଆହେଲା, ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ କିଛି କରାହେଇନାହିଁ।
ମାନେ ପୁଲିସ କାହିଁ କାର୍ଯ୍ୟାନୁଷ୍ଠାନ
ପୋଲିସ ଏପର୍ଯ୍ୟନ୍ତ କାହିଁ ହେଲା ତଦନ୍ତ କରିକି?
ଯେହେତୁ ସେ ବିଜେପି ମଣ୍ଡଳର ସଭାପତି ଥିଲେ, ଯୁବ ସଭାପତି ଗଜେନ୍ଦ୍ର ସାହୁ, ତେଣୁକରି ସେମାନେ ବିଜେପି ପ୍ରେସରରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଜଣାପଡ଼ୁଛି ଏଇଥିରୁ।
ସେଥିପାଇଁ ଆଜି
ଆଜି ଏସ୍ପି ଅଫିସକୁ ଆସିଛୁ, ସେମାନଙ୍କୁ ଦରଖାସ୍ତ ଦେବୁ ଆଉ ଆମ ଗୁହାରି ଜଣେଇବୁ।
ମୋର ଝିଅକୁ କାହିଁ ପିଟିଲେ? ମୋର ଝିଅ ଯଦି ଯାହା ମାରିଲେ।
ପିଟିଲେ କି ମାରିଲେ?
ଯାହା ଭୁଲ କଲା, ମତେ ଫୋନ କରିଥାଇତେ, ମୁଇଁ ଆସିଥାଇତି କି ମତେ ଡାକିଥାଇତେ, ମିଟିଂ ମୁଟକା ବସେଇଥାଇତେ, ମୋ ତମର ଝିଅ ଏମିତି ଖରାପ କାମ କଲା କି ଏମିତି ଚୁଲିରେ ଖାଇଲା କି କାଁ ଖାଲା, ସେଟା କହିଥିଲେ ମୁଇଁ ଇଏ କରିଥାଇତି। ମୋର ଝିଅକୁ ପୁରା ଜୀବନରୁ କାହିଁକି ମାରିଲି?
ଏ ଝିଅ କିଏ କିଏ ମାରିଛ ବୋଲି ତମେ ଡାଉଟ୍ କରୁଛ?
ସେ ଚାରି ମା ଛୁଆ ମାରିଦିନ।
କିଏ କିଏ ନା?
ନମିତା, ସୁଜାତା, ଗଜୁ ଆହୁରି ଜିତୁ।